କାନ୍ଦୁଛୁ ଆଲୋ ଯେତେ କାନ୍ଦିଲେ ତୁ ବଞ୍ଚି ପାରିବୁ ନାହିଁ ଲୋ। ଆଜି ମୁଁ ତୋତେ ମାରିଦେବି, ଏ ଦର୍ପ ସେ କଚାଡ଼ି ମାରିଦେବି, ମାରିଦେବି ତତେ, ମାରିଦେବି, ମାରିଦେବି।
ଆରେ କଂସ, ତୁ ମତେ ମାରିପାରିବୁ ନାହିଁ।
ଆଉ
ତତେ ପୁରା ମାରିବ।
କିଏ ମାରିବ?
କୃଷ୍ଣ।
କୃଷ୍ଣ?
କୃଷ୍ଣ।
କୃଷ୍ଣ, କିନ୍ତୁ କିଏ ତୁ?
ମୋ ମହାମାୟା, ମହାକାଳ।
ମାରିଦେବି ମୁଁ ତତେ।
ମତେ ମାରିବ ବୋଲି ପାଞ୍ଚ କରିଥିଲୁ କଂସ, ତୋ ହାତରୁ ମୁଁ ଖସି ଚାଲି ଆସିଛି।
କୋଉଠି ତୁ?
ଶୂନ୍ୟରେ ଥାଇ ଏଇ ବିକଟ ରୂପ ଚିତ୍କାର କରି କହୁଛି, ମନେ ରଖ କଂସ, ତତେ ଯେ ମାରିବ ସେ ଯାଇ ଗୋପରେ ବଢୁଛି କୃଷ୍ଣ। ଅପେକ୍ଷା କର, ଅପେକ୍ଷା କର କଂସ, ଆସିବ କୃଷ୍ଣ, ତାରି ହସ୍ତରେ ତୋର ମୃତ୍ୟୁ। ମନେ ରଖ।
ମାରିଦେବି। ମୋ ଚିର ଶତ୍ରୁ ଗୋପପୁରେ ବଢୁଛି, ନାଁଟି ତାର କୃଷ୍ଣ। କୃଷ୍ଣକୁ ମାରିବି ସେ ଗୋପପୁର ମଧ୍ୟରେ। ପୁତନାକୁ ପଠାଇବି ଗୋପପୁର, ପୁତନା ଯିବ ଗୋପପୁର, ତା ସ୍ତନରେ କାହାର କୋଟି ବିଷ ନାହିଁ। ଅବିଳମ୍ବେ ପୁତନା ଯିବ ଗୋପପୁର, ଛଳନାରେ କୃଷ୍ଣକୁ କ୍ଷୀର ପାନୀୟ ଦେବ, ତାଠାରୁ ବିଷାକ୍ତ କ୍ଷୀର ପିଇ ମରିବ କୃଷ୍ଣ। ଆରେ କିଏ ଅଛି? ପୁତନାକୁ ସମ୍ବାଦ ଦିଅ, ମତେ ସାକ୍ଷାତ କରୁ, ସାକ୍ଷାତ କରୁ ରାକ୍ଷସୀ ପୁତନା। ପୁତନା।
ମହାରାଜ, ପ୍ରଣାମ କରନ୍ତୁ, ଆଦେଶ କରନ୍ତୁ, ଆଦେଶ।
ଶୁଣ ପୁତନା, ମୋ ଚିର ଶତ୍ରୁ କୃଷ୍ଣ ବଢୁଛି ଗୋପପୁରେ ନନ୍ଦ ରାଜା ଘରେ।
ନନ୍ଦ ଘରେ ବଢୁଛି କୃଷ୍ଣ, ମତେ କଣ କରିବାକୁ ପଡିବ ସେ କଥା କୁହନ୍ତୁ।
କଣ କରିବ ତୁମେ? ଏ ସ୍ଥାନ ଦୁଇଟାରେ କାଳ କୋଟି ବିଷ ନେଇ ଅବିଳମ୍ବେ ଗୋପପୁର ଛୁଟିଯିବ। କୃଷ୍ଣକୁ ଛଳନାରେ କ୍ଷୀର ପାନୀୟ ଦେଇ ତାକୁ ସେ ଗୋପପୁର ମଧ୍ୟରେ ମାରିଦେବ। ଶୁଣ ପୁତନା, କାଲି ପ୍ରଭାତରେ କୃଷ୍ଣକୁ ମାରି ଫେରି ଆସ ମଥୁରା ରାଜପ୍ରାସାଦେ ମୋର।
ସ୍ତନରେ ଭରିବି କାଳ କୋଟି ମନ। ବାଳକ କରିବି।